ପିଲାମାନେ, ଏହି ଭିଡ଼ିଓରେ ବିଦ୍ୟୁତର ଅତି ଗୁରୁତ୍ୱପୂର୍ଣ୍ଣ 20ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? Option A nitrogen, option B chlorine, option C oxygen, option D hydrogen. Correct answer ହେଉଛି option A nitrogen. Next question, kilowatt ଘଣ୍ଟା କାହାର ଏକକ ଅଟେ? ଅପସନ୍ ଏ ବିଦ୍ୟୁତ ପାୱାର, ଅପସନ୍ ବି ବିଦ୍ୟୁତ ପ୍ରତିରୋଧ, ଅପସନ୍ ସି ବିଦ୍ୟୁତ ସ୍ରୋତ, ଅପସନ୍ ଡି ବିଦ୍ୟୁତ ଶକ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ବିଦ୍ୟୁତ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଚାର୍ଜର SI ଏକକ କେଉଁଟି? Option A ampere, option B coulomb, option C watt, option D joule. Correct answer ହେଉଛି option B coulomb. Next question, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? Option A voltmeter, option B rheostat, option C ammeter, option D wattmeter. Correct answer ହେଉଛି option C ammeter. Next question, 100 ୱାଟ୍ର ଏକ ବିଦ୍ୟୁତ ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ ହେବ? Option A 1, option B 10, option C 100, option D 1000। Correct answer ହେଉଛି ଅପସନ୍ ଏ 1। ନେକ୍ସଟ କ୍ୱେଶ୍ଚିନ୍, ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ ହେବ? Option A charge, option B ବିଦ୍ୟୁତ ସ୍ରୋତ, ଅପସନ୍ ସି ବିଦ୍ୟୁତ ଶକ୍ତି, ଅପସନ୍ ଡି ପ୍ରତିରୋଧ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ବିଦ୍ୟୁତ ସ୍ରୋତ। Next question, 1 ohm into 1 ampere ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? Option A 1 watt, option B 1 volt, option C 1 joule, option D 1 coulomb. Correct answer ହେଉଛି option B 1 volt. Next question, ତାପର SI ଏକକ କେଉଁଟି ଅଟେ? Option A watt, option B joule, option C coulomb, option D kilowatt ଘଣ୍ଟା। କରେକ୍ଟ ଆନ୍ସର୍ ହେଉଛି option B joule. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧିତାର ଏକକ ଅଟେ? Option A ohm, option B ohm meter, option C volt, option D ampere. Correct answer ହେଉଛି option B ohm meter. Next question, କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଯାଏ? Option A ammeter, option B rheostat, option C voltmeter, option D voltameter. Correct answer ହେଉଛି option B rheostat. Next question, ବିଦ୍ୟୁତ ସ୍ରୋତର ତାପନ କାହା ଉପରେ ନିର୍ଭର କରେ ନାହିଁ? ଅପସନ୍ ଏ ତାପମାତ୍ରା, ଅପସନ୍ ବି ବିଦ୍ୟୁତ ପ୍ରତିରୋଧ, ଅପସନ୍ ସି ବିଦ୍ୟୁତ ସ୍ରୋତର ବର୍ଗ, ଅପସନ୍ ଡି ସମୟ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ତାପମାତ୍ରା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପକରଣରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର କରାଯାଏ? Option A ammeter, option B ବିଦ୍ୟୁତ ଟୋଷ୍ଟର, Option C rheostat, option D ବିଦ୍ୟୁତ ମିକ୍ସଚର। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ବିଦ୍ୟୁତ ଟୋଷ୍ଟର। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣର ନାମ କ'ଣ? Option A ammeter, option B watt meter, option C rheostat, option D volt meter. Correct answer ହେଉଛି option D volt meter. Next question, ନିମ୍ନୋକ୍ତ କେଉଁ ଉପକରଣଟିକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? Option A volt meter, option B ବିଦ୍ୟୁତ ପଙ୍ଖା, option C ammeter, option D ବିଦ୍ୟୁତ ବଲ୍ବ। କରେକ୍ଟ ଆନ୍ସର ହେଉଛି option C ammeter. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଜର ଅନ୍ୟତମ ଏକକ ଅଟେ? Option A joule into second, option B ampere into second, option C volt into second, option D ohm into second. Correct answer ହେଉଛି option B ampere into second.